ଆମର୍ ସହର ତୁଷରା, ତୁଷରା କଥା ଦୁସରା। ବେଶ ମୁଡ଼ିସେ ସେମିଲ ତଲେ ମା ସମଲେଇ ଉଲେ ଦୁଲେ ଧରିଛେ ସମକୁ ତାର କୁଲେ, ଦେଇଛେ ସମକୁ ଆସରା। ଆମର୍ ସହର ତୁଷରା ଆର୍ ତୁଷରାର କଥା ଦୁସରା। ନୂଆ ସମ୍ମାନ ନୂଆ ପହଚାନ ଦେଇଛେ ନୂଆ ବରଷ, ବଛରଟା ଯାକ ଖୁସି ଦଉଥାଉ ମୁହେଁ ଫୁଟଉ ହରସ। ଜଗା କାଲିଆକେ ମୁଡ଼ିଆ ମା ସମଲେଇକେ ବିନତି କରୁଛେଁ, ହେଇକରି ଚାର ଗୁଡ଼ିଆ, ହେଇକରି ଚାର ଗୁଡ଼ିଆ।
ଆଶୁକବି ଆଖ୍ୟାଟା କେଭେନୁ ମିଳି?
ମାନେ କରେଣ୍ଟ ଆଫେୟାର୍ସ ଉପରେ ସାଙ୍ଗେ ସାଙ୍ଗେ ଲେଖିଥିଲି କବିତା ମାନେ। ସେଟାକେ ଦେଖି ସେ ବୋଲେ ତମେ ଗୋଟେ ଆଶୁ କବିଆ। ସମଲେଇ ମା କେ ଗୁହାର, ମୋର ସମଲେଇ ମା କେ ଗୁହାର, ଇଂଲିଶ ନୂଆ ବରଷ ଆନିଦଉ ହରସ, ବାର ମାସି ହଉ ତିହାର। ହେଲେ ଶୁଭ ବିବାହ ହଉଛି ପହଲା ସୁରେ ଶୁଭ ଲଗ୍ନରେ ଫାଲ୍ଗୁନ ମାସରେ କୃଷ୍ଣ ପଞ୍ଚମୀ ଦିନ ସାନ ପୁଅ ମୋର ହେମନ୍ତ କୁମାର ବାହା ହେବ ସିଏ ଜାଣ।
ଆଜି ଆପଣମାନଙ୍କୁ ଆମେ ଏନ୍ତା ଜଣଙ୍କ ସାଙ୍ଗେ ମିଲାବାକେ ଆସିଛୁଁ, ଆପଣମାନେ ତାଙ୍କର ସାଙ୍ଗେ ଆଜି ଭେଟ ପଡ଼ିକରି ଯେନ୍ ଆମର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜାଣବାକେ ପାଇବେ, ସେ ଆଜି ଡକ୍ଟରେଟ୍ର ଉପାଧି ବି ପାଇଛନ୍, ଯିଏକି ଆଜି ତାଙ୍କର କବିତାରେ ସମସ୍ତଙ୍କର ମନକେ ସେ ଘିନି ପାରିଛନ୍। ତ ଆସୁନ୍ ଆଜି ଆପଣଙ୍କୁ ତାଙ୍କର ସାଙ୍ଗେ ଭେଟ କରାମୁ ଆରୁ ଆପଣ ତାଙ୍କର କବିତା ଶୁଣିବେ। ଆଜି ତାଙ୍କର ଜୀବନଶୈଳୀରେ ସେ କେବେନୁ ଆରମ୍ଭ କରିଥିଲେ, କେନ୍ତା ହିସାବରେ କାଣା କରିଥିଲେ, ସବୁ ଜିନିଷଟା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖବାକେ ମିଲବା। ତ ଭିଡ଼ିଓକେ ଡେରି ନି କରିକରି ଆସୁନ୍ ଜଲ୍ଦି ଆମେ ଆରମ୍ଭ କରିଦେମା। ସେତାର ଆଗରୁ ଆମେ ସମସ୍ତଙ୍କୁ କହିବାକେ ଚାହିଁମୁ, ଆଜିର ଇଂରାଜୀ ନବବର୍ଷ ଉପରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। କେନ୍ତା କରି ଯେନ୍ତା 2024 ତକ ଆପଣଙ୍କର ଜୀବନଟା କେନ୍ତା କରି ଭଲସେ ଆସିଛି, 2025ଟା ବି ଆପଣଙ୍କର ଲାଗି ବହୁତ ଭଲରେ ଯାଉ ବୋଲିକରି ମୁଇଁ ଚାହେମି। ଆସୁନ୍ ଆଜ୍ଞା ଯେନ୍ ଅଛନ୍ ତାଙ୍କରନୁ ଟିକେ ତାଙ୍କର ପରିଚୟ ଟିକେ ନେମା। ତାରପରେ ଆମର ଯେ ନବବର୍ଷ ଆଜି ଅଛି, ନବବର୍ଷ ଆସୁନ୍ ଆସୁନ୍ ତାଙ୍କୁ ଗୋଟେ ନୂଆ ଜୀବନର ନୂଆ ଶୈଳୀରେ ଗୋଟେ ଡକ୍ଟରେଟ୍ ଉପାଧି ବି ତାଙ୍କୁ ମିଳିଛି। ତ ତାଙ୍କରନୁ ବୁଝମା କେନ୍ତା କାଣା ହେଇଥିଲା, କେନ୍ତା ଜିନିଷ ସବୁ। ପହିଲା ତାଙ୍କର ପରିଚୟ ନେମା, ତାରପରେ ନବବର୍ଷ ଉପରେ କିଛି କହିବେ ସେ, ସେଟା ଟିକେ ତାଙ୍କୁ କହେମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ତ ଗୋଟେ ନୂଆ ପରିଚୟ ଆଜିଠାରୁ ନୂଆ ବର୍ଷର ଆରମ୍ଭ ହେଇଛି। ଆଶୁକବି ହେମନ୍ତ ଦାସ ବୋଲେ ସମସ୍ତେ ଜାଣସନ୍, ହେଲେ ଆଜିଠାରୁ ଆଶୁକବି ଡକ୍ଟର ହେମନ୍ତ କୁମାର ଦାସ। ଆଉ କୋଶଲି ଏକ୍ସପୋଜର ସମସ୍ତ ଦର୍ଶକମାନଙ୍କୁ ପହିଲା ମୁଇଁ ଜୁହାର କରୁଛେ, ନୂଆବର୍ଷର ଉଦୟ ଶୁଭେଚ୍ଛା ଜଣାଉଛେଁ। ଆଉ ଗୋଟେ କବିତା ମାଧ୍ୟମରେ ଶୁଭେଚ୍ଛା ଜଣାମି। ଉଲେ ଦୁଲେ କରି ଦିନ ବିତି ଯାଉ ବାଟେ ବିଛି ହଉ ଫୁଲ, ଉଲେ ଦୁଲେ କରି ଦିନ ବିତି ଯାଉ ବାଟେ ବିଛି ହଉ ଫୁଲ, ସୁଖ ଶାନ୍ତି ପ୍ରୀତି ଭରି ଦେଉ ତୃପ୍ତି, ହସୁଥାଉନ୍ ମୂଲ ମୂଲ, ସମଲେଇ ମା କେ ଗୁହାର। ମୋର ସମଲେଇ ମା କେ ଗୁହାର, ଇଂଲିଶ ନୂଆ ବରଷ ଆନିଦଉ ହରସ, ବାର ମାସି ହଉ ତିହାର, ବାର ମାସି ହଉ ତିହାର, ବାର ମାସି ହଉ ତିହାର। ମୋର ପରିଚୟଟା ପଚରାଲେ ମୁଇଁ ପରିଚୟ ବି କବିତା ମାଧ୍ୟମରେ ରଖ୍ମି। ପରିଚୟ ମୋର ରଖିଛେଁ ଭାଇ ସୁନ ସୁନ କାଣ୍ଡେରି, ନାଁଟା ମୋର ହେମନ୍ତ ଦାସ, ସମକୁ ରଖିଛେଁ ଆବରି। ଜନମ ମାଏଟ୍ ଗୁଡ଼ଖାପଲା ହୋ, କରମ ମାଏଟ୍ ତୁଷରା, ମା ସମଲେଇ ପାହତଲେ ମୁଇଁ କରିଛେଁ ଭାଇ ଆଶ୍ରା। ବାପାର ନାଁ ଧୋବେଇ ଚରଣ, ମା ଉର୍ମିଲା ଦାସ, ବାପାର ଛୟାରା ରହିଛେ ତେଲ, ମା ଛାଡ଼ିଗଲେ ପାସ୍। ଶ୍ୱଶୁର ମୋର ଡିଙ୍ଗର ସଣଗି, ଯାଜ୍ଞସେନୀ ମୋର ଶାଶ, ମୂଲ ଗାଁଟା ସାଲେପାଲି ହେଲେ ଗୁଡ଼ଭେଲା ନେ ବାସ। ମୋର୍ ସଜନୀ ମୋର୍ ସିଆନୀ, ନା ତାର ପୁଷ୍ପାଞ୍ଜଳି, ତାର ଧର୍ମ ଦୁଇଟା ଛୁଆ ମୋର୍ ଲଭଲି ଆର୍ ଗୁଡଲି। ଶିକ୍ଷକତା ମୋର୍ ବୃତ୍ତି ହେଲେ କରସି କବିତା ଚାଷ, ଶବଦ ମାନକେ ଧରସି ମୁଇଁ ପବନେ ପକେଇ ଫାସ୍। ବା ପଢ଼ଲି ମା ବି ପଢ଼ଲି, ପଢ଼ଲି ଗୁରୁଦୁ ପାଠ, ବା ମାନେ ବିଏ, ମା ମାନେ ଏମ୍ ଏ। ବା ପଢ଼ଲି ମା ପଢ଼ଲି ପଢ଼ଲି ଗୁରୁଦୁ ପାଠ, ରାଷ୍ଟ୍ରଭାଷାତି ରତ୍ନ ପଢ଼ଲି, ଇଟା ମୋର୍ ଜୀବନ ନାଟ, ଇଟା ମୋର୍ ଜୀବନ ନାଟ, ଇଟା ମୋର୍ ଜୀବନ ନାଟ। ଧନ୍ୟବାଦ।
କେତେ ସୁନ୍ଦର କବିତାଟେ ଆପଣମାନେ ଶୁଣବାକେ ପାଇଥିବେ, କେତେ ଭଲ ଲାଗଲା ଆଜି। ତାଙ୍କର ପରିଚୟଟା ବି ଦେଇଛନ୍, ତାଙ୍କର କବିତା ମାଧ୍ୟମରେ ପରିଚୟଟା ଦେଇଛନ୍। ଦର୍ଶକମାନେ ଯେନ୍ ଆମର ଶୁଣୁଥିବେ ତାଙ୍କୁ ବି ବହୁତ ବଢ଼ିଆ ଲାଗିଥିବା। ଚାଲୁନ୍ ତ ତାଙ୍କରନୁ ବୁଝମା କେଭେନୁ ଏଇ କବିତା ଲେଖବାଟା ତାଙ୍କର ମନକେ ଆସିଥିଲା ଆର୍ କେଭେନୁ ତାଙ୍କର ଆରମ୍ଭ କରିଥିଲେ, ତାଙ୍କର ପରିବାର ଏ ଯେନ୍ ଆମର ଏଇ କବିତାକେ କେଭେନୁ ଆରମ୍ଭ କରିଥିଲେ ଲେଖବାରଟା, ତ ସେ ସବୁ ଜିନିଷ ବୁଝମା। ତାଙ୍କର କବିତାଟା କେନ୍ କେନ୍ କବିତା ମାନେ ଅଛି, ଯେନ୍ କବିତା ମାନେ କି ବେଶୀ କରି ଲୋକର ମନକେ ପହେଲାରୁ ଆରମ୍ଭରୁ ଯେନ୍ଟାକି ମନ ଲୋକଙ୍କର ମନକେ ଧରିଥିଲା, ତ ସେ ଜିନିଷଟା ଆସୁନ୍ ତାଙ୍କରନୁ ବୁଝମା। ତ ଆପଣ କେବେନୁ ଏଇ କବିତାଟା ଯେନ୍ ଲେଖବାର୍ ଲାଗି ଆପଣଙ୍କର ମନଟା କେବେନୁ ହେଲା ଆର୍ କେନ୍ତା କରି କାଣା ସବୁ ଜିନିଷ ଟିକେ କହିବେ?
ନିଶ୍ଚିତ ଭାବେ କହେମି। 1997 ମସିହା ଜାନୁଆରୀ 3 ତାରିଖ ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଷରାରେ ଆଚାର୍ଯ୍ୟ ହିସାବରେ ମୁଇଁ ଯୋଗଦାନ କରିଥିଲି। ଆଉ ସେନର ମାହୋଲରେ ମୁଇଁ ରହିକିରି ମୋର ଅନ୍ତର୍ନିହିତ ପ୍ରତିଭା ଯେନ୍ଟା ଲୁଚି ରହିଥିଲା ସେଟା ବାହାରିଥିଲା ଆମର ଭାଷା ସାହିତ୍ୟ ଉପରେ କବିତା ଲେଖବାଟା ମେନଲି। ଆଉ ପହିଲ କରି ଅଭିପ୍ସା ବୋଲିକିରି ଗୋଟେ ତାମାନେ ତୁଷରାରୁ ବାହାରୁଥିଲା, ରଘୁନାଥ ମିଶ୍ର ତାର ସମ୍ପାଦନା କରୁଥିଲେ। ଆଜ୍ଞା ହିନ୍ଦୀ ଶିକ୍ଷକ ଥିଲେ ତୁଷରା ବଏଜ୍ ହାଇସ୍କୁଲରେ। ଆଉ ସେ ଗୋଟେ ପତ୍ରିକାଟେ ବାହାର କରୁଥିଲେ, ଦୁଇ ଫର୍ଦିଆ ପତ୍ରିକା। ଆଉ ସେଥିରେ ମୋର ଛୋଟ କବିତାଟେ ବାହାରିଥିଲା। ସେଟା ମୋତେ ମୋର ଜୀବନର ପହିଲା କବିତା, ପ୍ରକାଶିତ କବିତା ଆଉ ସେଟା ମୋତେ ବହୁତ ପ୍ରେରଣା ଦେଇଥିଲା, ଯେନ୍ଟାକି ତାହାକେ ତାର ବୋଧେ ମୁଇଁ ହେତ୍କେ ବହୁତ ଗୁଡ଼ିଏ କବିତା ଲେଖି ବସଲି। ଆଉ ସେ କବିତା ହଉଛେ ପହିଲଟା, ମୁଇଁ କ୍ୟାମେରାମ୍ୟାନ୍କେ ଦେଖବାକେ ଚାହିଁମି, ଶ୍ରୀରାମ ବୋଲି ଗୋଟେ ଛୋଟ କବିତାଟେ ତାମାନେ ଏଇଟା ବାହାରିଛି, ଯେନ୍ଟାକି ମୁଇଁ ପେଷ୍ଟ କରିକି ବି ରଖିଛେ। ଶୁଣେଇଦେମି।
ଏଇଟା ଯେନ୍ ଡିଟେଲ୍ସଟା ଅଛି, ଆପଣ ପଢ଼ିକରି ଆପଣ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ, ସେମାନେ ବି ଜାଣିପାରିବେ।
ଏଇଟା ଗୋଟେ ମୋର ଲେଖାଟା ପହିଲା ତ ଓଡ଼ିଆରେ ଆରମ୍ଭ ହେଇଥିଲା, ଏବେ କୋଶଲିରେ ଲେଖା ଚାଲିଛେ। ଆଉ ଏଥିରେ ପ୍ରଥମ ଅକ୍ଷରକେ ମିଶେଇ ଦେଲେ ଶ୍ରୀରାମଚରିତ ମାନସ, ଏଇଟା ହେଉଛି ତା କବିତାର ସାରାଂଶ ହେଉଛି। ଆଉ କବିତାର ଶୀର୍ଷକ ଥିଲା ଶ୍ରୀରାମ। ଶ୍ରୀ ଅକ୍ଷର ମୁଁ ଅଟଇ ବିବର୍ଜିତା, ଶ୍ରୀରେ ରାରେ ରାମ ନାମ ଭଜି ଗାଉଛି ଗୀତା, ମରେ ମନରେ ଅଛି ଗଭୀର ଭକତି, ଚରେ ଚରଣେ ପ୍ରଭୁର କୋଟି ପ୍ରଣତି, ରିରେ ରିଷ୍ଟ ଖଣ୍ଡନ କର ବାରେ ଈଶ୍ୱର, ତରେ ତବ ଚରଣରେ ମୋର ଜୁହାର, ମାରେ ମାର୍ଜନ କରି ଦୋଷ ମୋହରି, ନରେ ନ କରି ରୋଷ ନିଅ ଆଦରି, ସରେ ସତରେ ପ୍ରଭୁ ଘେନ ଗୁହାରି। ଏଇଟା ମୋର ଗୋଟେ ଛୋଟ କବିତାଟେ, ପ୍ରଥମ କବିତା। ଯେତେବେଳେ ପିଲାଟି ଯେନ୍ତା ତାମାନେ ଚାଲିଲା ବେଳକେ ଝୁଣ୍ଟେଇ ହେସି, କିଛି ଭୁଲ ଭଟକା ବି ଥାଇପାରେ, କିନ୍ତୁ ସେ ଛୋଟ କବିତା ଶିଶୁ କବିତା ଭଳିଆ ଲାଗିଥାଇପାରେ, ଗୋଟେ ଗୀତି କବିତା ଶ୍ରୀରାମଚରିତ ମାନସ ପ୍ରଥମ ଅକ୍ଷର ଯୋଡ଼ିଦେଲେ, ଏଇଟା ମୋତେ ବହୁତ ପ୍ରେରଣା ଦେଇଥିଲା।
ଏଇଟା ତାର ମାନେ ଆପଣଙ୍କର ଯେନ୍ଟା ପହଲା କବିତାଟା ଏଇଟା ଥିଲା। ଆଉ ଆପଣଙ୍କର ଯେନ୍ ଆଶୁକବି ଆଖ୍ୟାଟା କେବେନୁ ମିଳିଥିଲା, କେନ୍ତା ହିସାବ କିଏ ଦେଇଥିଲା ଏଇଟା ନାଁଟା ଯେନ୍ ଆପଣଙ୍କର ଦିଆହେଲା ଆଶୁକବି ବୋଲିକରି, ତ ସେ ଜିନିଷଟା କେବେନୁ ଏଇଟା ଦିଆହେଇଥିଲା?
ବହୁତ ବଢ଼ିଆ ପ୍ରଶ୍ନଟିଏ। ବିନ୍ଦୁ ସାହିତ୍ୟ ସଂସଦ ଭୁବନେଶ୍ୱର, ଯେନ୍ଟାକି ଢେଙ୍କାନାଳର ତାର ଅଛନ୍ ପ୍ରଫେସର ନିତ୍ୟାନନ୍ଦ ମିଶ୍ର ଆଜ୍ଞାଙ୍କର ପହିଲା ଫେସବୁକ୍ରେ ମୋର କବିତା ମାନେ ପଢ଼ିକିରି, ମାନେ କରେଣ୍ଟ ଆଫେୟାର୍ସ ଉପରେ ସାଙ୍ଗେ ସାଙ୍ଗେ ଲେଖିଥିଲି କବିତା ମାନେ, ସେଟାକେ ଦେଖି ସେ ବୋଲେ ତମେ ଗୋଟେ ଆଶୁ କବିଆ ଆଉ ତୁମକୁ ଗୋଟେ ଉପାଧି ଦିଆଯିବା ବୋଲିକି 2016 ମସିହାରେ ସେ ଉପାଧି ଦେଇଥିଲେ ବିନ୍ଦୁ ସାହିତ୍ୟ।
ମାନେ ଏଇ ଆଶୁ କବିଟା କାଣା, ଆଶୁ କବି ମାନେ କାଣା କି ଏଇଟା କୁହାହେସି?
ମାନେ ସଙ୍ଗେ ସଙ୍ଗେ ଗୋଟେ କବିତାଟେ ତାମାନେ ଗୋଟେ କରେଣ୍ଟ ଆଫେୟାର୍ସ ଉପରେ ଦେଖିକିରି କିଛି ଜିନିଷକେ ଦେଖିକି ଲେଖିଦେବାଟା ହଉଛି ଆଶୁ କବିତା ତାମାନେ।
ମାନେ ଯେନ୍ ଚାଲିଗଲା ବେଲେ ଯେନ୍ଟା ଆପଣ ଦେଖିଦେବେ ସେଟାକେ ତାର ମାନେ କବିତା ହିସାବରେ ନିଜର କରିଦେଉଥିଲେ, ସେଟାକେ ତାର ମାନେ ଆପଣ ସେ ଟାଇମ୍ରେ ସେ ଜିନିଷଟା କରୁଥିଲେ, ତ ସେଟାକେ ଦେଖିକରି ଆପଣଙ୍କ ନାଁଟା ଆଶୁକବି ହେମନ୍ତ ଦାସ ବୋଲିକରି ଦିଆହେଇଥିଲା। ତ ଏଥିରେ ତ ଆପଣମାନେ ଦେଖବାକେ ପାଇଲେ ତାଙ୍କର କବିତା ଏନ୍ତା ରହିଛି ଯେନ୍ଟାକି ବହୁତ ଲୋକର ମନକେ ଛୁଇଁ ପାରିଛେ। ଆର୍ ଇନ ତ ଆପଣମାନଙ୍କୁ କହିବାକେ ଗଲେ ଏଇଟା ଦେଖିପାରୁଛନ୍ ଡକ୍ଟର ତାଙ୍କର ଡକ୍ଟରେଟ୍ ଆୱାର୍ଡ଼ ବି ସେ ପାଇଥିଲେ କାଲିକା, ଯେନ୍ଟାକି ପୁରୀରେ ସେ ପାଇଥିଲେ। ଆଉ ପାଉନ୍ ପାଉନ୍ ଯେନ୍ଟାକି 2024ର ଲାଷ୍ଟରେ ପୁରା ଡିସେମ୍ବର 31ରେ ପାଇଥିଲେ। ଆଉ ଜାନୁଆରୀ 1ଟା ଆସିଲା 2025, ମାନେ ପୁରା ବର୍ଷ ତାର ମଝି ହେଇଗଲେ, ଯେନ୍ଟାକି ପୁରୁଣା ବରଷକେ ଭୁଲି ଯାଇକରି ନୂଆ ବର୍ଷରେ ପାଦ ଦେଲେ। ବାକି ସେ ଟାଇମ୍ରେ ତାଙ୍କର ଯେନ୍ ନୂଆ କବିତା ଗୋଟେ କବିତା ତାଙ୍କର ଡକ୍ଟର ଆୱାର୍ଡ଼ଟା ଯେନ୍ ପାଇଲେ, ତ ସେଥିର୍ଲାଗି ବୋଲିକରି ବହୁତ ଲୋକଙ୍କୁ ବି ଯେନ୍ତା ଗୋଟେ ଲାଗିଥିବା କି କେନ୍ତା ହିସାବରେ କାଣା ଜାନବାକେ ବହୁତ ଲୋକର ଇଚ୍ଛା ଥିବା, ତ ସେଥିର୍ଲାଗି ବୋଲିକରି ଆଜି ଇ ଜିନିଷ୍ ମାନେ ଆପଣଙ୍କୁ ଦେଖାବାର୍ ଲାଗି ଆମେ ଆସିଥିଲୁ। ଆର୍ ଆପଣଙ୍କ ଯେନ୍ ପହଲା ଆପଣଙ୍କ ଛୋଟ ବେଲେ ଆପଣ କେନ୍ତା ଥିଲେ?
ଛୋଟ ବେଲେ ଅର୍ଜୁନ ଆମର ଗୁଡ଼କାପଲାରେ ମୋର ପ୍ରାଇମେରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଆଉ ମାଇନର୍ ଯେନ୍ଟାକି ଷଷ୍ଠ ସପ୍ତମଟା ଅର୍ଜୁନପୁରରେ, ଆଉ ଅଷ୍ଟମରୁ ଦଶମ ବି ଅର୍ଜୁନପୁର ହାଇସ୍କୁଲରେ ହେଇଥିଲା। ଆଉ ପ୍ରାଇମେରୀରୁ ମାନେ ମୋର ଟିଲ୍ ମୋର ଟ୍ରେନିଂ ତକ୍ କ୍ଲାସ୍ରେ ମୁଇଁ ଫାଷ୍ଟ ଆସୁଥିଲି। ଅର୍ଜୁନପୁର ହାଇସ୍କୁଲରେ ବର୍ତ୍ତମାନ ବି ସିଲଭର ଜୁବଲି ହେଇଥିଲା ଯେନ୍ ବିଗତ ଦିନରେ, ସେଥିରେ ମୋତେ ଦେଇଥିଲେ। 1992 ମେଟ୍ରିକ୍ ବ୍ୟାଚ୍ର ଟପର୍ ଥିଲି ଆମର ଅର୍ଜୁନପୁର ହାଇସ୍କୁଲର। ବୋର୍ଡ଼ ବି ବର୍ତ୍ତମାନ ଅଛି। ଆଉ ସିଲଭର ଜୁବଲି ସମ୍ବର୍ଦ୍ଧନା ବି ମୋତେ ଦେଇଥିଲେ। ପଢ଼ାପଢ଼ି ତ କ୍ଲାସ୍ରେ ଫାଷ୍ଟ ଆସୁଥିଲି, ଭଲ ପଢ଼ୁଥିଲି। କମ୍ପିଟିସନ୍ କିଏ ଯଦି ମନୁ କୌଣସି ସବଜେକ୍ଟରେ ଗୋଟେ ମାର୍କ ବି ଅଧିକା ପାଇଯାଇଥିଲା, ମାନେ ନେକ୍ସଟ ପରୀକ୍ଷାରେ କେନ୍ତା ତାର୍ନୁ ଅଧିକ ପାଇମି, ତାର ଉପରେ ଇଏ ଥିଲା। ତାପରେ କବିତା ପ୍ରକୃତରେ ଲେଖବାରଟା ଆରମ୍ଭ ହେଇଛି ସାହିତ୍ୟରେ ଆମର ଅଶୋକ ରଥ ସାର୍ ଯେନ୍ ପଢ଼ଉଥିଲେ ଅର୍ଜୁନପୁର ହାଇସ୍କୁଲରେ, ତାଙ୍କର ବି ପ୍ରେରଣା ରହିଛି। ସେ ଭାଷା ଆମର ବହୁତ ସୁନ୍ଦର ହିସାବରେ ପଢ଼ଉଥିଲେ, ତାଙ୍କଠୁ ବି ପ୍ରେରଣା ପାଇଛେଁ। ଆଉ ଲେଖାଲୁଖିଟା 1997ରୁ ଆରମ୍ଭ ହେଇଛି।
ବହୁତ ବଢ଼ିଆ ଜିନିଷ, ଯେନ୍ଟାକି ଛୋଟ ବେଲୁ ହିଁ ତାଙ୍କର ଗୋଟେ ପ୍ରେରଣା ଥିଲା। ତାଙ୍କର ଯେନ୍ ଆଜ୍ଞା ଥିଲେ, ଯେନ୍ ସ୍କୁଲରେ ପାଠ ପଢ଼ୁଥିଲେ, ସେ ସ୍କୁଲରୁ ସେ ଶିଖିକରି ଆଜି ଗୋଟେ ତାର ମାନେ ପ୍ରେରଣା ପାଇଥିଲେ ଯେ ମୁଇଁ କବିତା ଲେଖ୍ମି। ଆର୍ ଆଗ୍କେ ସେ ଭାବିନିଥିବେ, ଯେହେତୁ ସେ ଛୋଟ ଟାଇମ୍ରେ ସେଇ ଜିନିଷଟା ଭାବିଥିଲେ, ଦେଖିଥିଲେ ଯେ ତାର ମାନେ ଛୁଆ ବେଲୁ ଗୋଟେ କବିତା ଲେଖ୍ମି, ଆଗ୍କେ ଯିମି ଆର୍ ଆଜି ଡକ୍ଟରେଟ୍ ଆୱାର୍ଡ଼ ପାଇମି ବୋଲି ସେ ଭାବି ବି ନିଥିବେ। ବାକି ଆଜି ତାଙ୍କର ଯେନ୍ ପରିଶ୍ରମଟା ଥିଲା ଆଉ ଏତେ ଦିନ ଧରିକରି ସେ କବିତା ଲେଖିକରି ଲୋକଙ୍କର ମନ୍କେ ଛିଁ ପାରିଛନ୍, ସେଥିର୍ଲାଗି ବୋଲିକରି ବହୁତ ଲୋକ ତାଙ୍କର କବିତା ପଢ଼ିକରି ବି ଗୋଟେ ମନରେ ଖୁସିଟେ ବି ସେମାନେ ପାଉଛନ୍ ଆଉ ତାଙ୍କନୁ କିଛି ଶିଖ୍ବାକେ ବି ପାଉଛନ୍, ଯେନ୍ଟାକି କେତେବେଲେ କାଣା ହଉଛି ଆପଣମାନେ ବି ଜାଣୁଥିବେ। ବାକି ସେ ଜିନିଷ୍କେ କବିତା ମାଧ୍ୟମରେ ସେ ଲେଖି ଦଉଥିଲେ, ତ ତାଙ୍କର କେତେ ବଢ଼ିଆ ଜିନିଷଟେ ଆପଣମାନେ ଜାନବାକେ ପାଇଥିବେ। ଆଉ ଗୋଟେ ଜିନିଷ ଆମେ ଜାନବାକେ ପାଇମୁ, ଆପଣଙ୍କର ଯେନ୍ ମ୍ୟାରେଜ୍ ଟାଇମ୍ରେ ସେ ବେଲେ ବି ଆପଣ ଗୋଟେ କବିତା ଲେଖିକରି ଆପଣ ଯେନ୍ ଯାହାକି କାର୍ଡ଼ ଯେନ୍ ବାଣ୍ଟୁଥିଲେ, ଆମେ ବିହା କାର୍ଡ଼, ନିମନ୍ତ୍ରଣ କାର୍ଡ଼ ଯେନ୍ ଆମେ ଦେସୁଁ ଲୋକ, ତ ସେ କାର୍ଡ଼ରେ ବି ସେ କବିତା ହିସାବରେ ଲୋକଙ୍କୁ ତାଙ୍କର ଯେନ୍ ଇନଭାଇଟେସନ୍ଟା ଦେଇଥିଲେ, ବାକି ସେ ଜିନିଷଟା କେନ୍ତା କାଣା ରହିଥିଲା, ଆପଣ ଟିକେ ସେଟା ଟିକେ ପଢ଼ିକି ଟିକେ କହିବେ। ଆଜି ଟିକେ ଶୁଣମା, ଆପଣ ଆମର ଯେନ୍ ଦର୍ଶକମାନେ ଅଛନ୍ ସେମାନେ ବି ଶୁଣବାକେ ଚାହିଁବେ।
ବହୁତ ବଢ଼ିଆ ପ୍ରଶ୍ନଟେ। 2003ରେ ମୋର ମ୍ୟାରେଜ୍ ହେଇଥିଲା ଗୁଡ଼ଭେଲାରୁ। ଆଉ ସେତେବେଳେ ତୁଷରାରେ ଆମର ସ୍କ୍ରିନ୍ ଯେନ୍ ଆମର ଯେନ୍ ପ୍ରିଣ୍ଟିଂଟା ଚାଲିଥିଲା, ସଞ୍ଜୀବ ପ୍ରଧାନ ତାମାନେ ପହିଲ କରି ମୂଲ କରିଥିଲେ। ଆଉ ସେତେବେଳେ ଏନ୍ତା ଟାଇପ୍ ନେଇ ହେଉଥାଇ, କମ୍ପ୍ୟୁଟର ନେଇ ହେଉଥାଇ, ହାତେ ଲେଖୁଥିଲେ। ମୋର ମନେ ପଡ଼ୁଛେ ଆଜ୍ଞା, 400 ଟଙ୍କିଆ ଗୋଟେ ପେନ୍ଟେ ତାମାନେ ଏଇଟା କରିଥିଲେ, ଅର୍ଡ଼ର କଲେ, ଆଉ ସେଟା ଆଣିକିରି ସେ ନିଜେ ହାତେ ଲେଖିଛନ୍। ମୁଇଁ ଦେଖବାକେ ଚାହିଁବି ସେ କାର୍ଡ଼ର ବର୍ତ୍ତମାନ ତ ବି ହାତ ଲେଖା ତାମାନେ ଏଇଟା ଅଛି, ଯେନ୍ଟାକି ପ୍ରଥମ ପଦର ପହଲା ପହଲା ଅକ୍ଷରକେ ଯୋଡ଼ିଦେଲେ ଶୁଭ ବିବାହ ତାମାନେ ଆସୁଛେ। ଆଉ ଯାହା ଯାହାକୁ ବି ଇନଭାଇଟେସନ୍ କାର୍ଡ଼ ଦେଇଥିଲି, ଆଜି ତକ୍ ସେମାନେ ସାଇତି ରଖିଛନ୍। ଆଉ ବହୁତ ଇମ୍ପ୍ରେସ୍, ତାମାନେ ଇମ୍ପ୍ରେସନ୍ ଆଣିଥିଲା ଏଇ କବିତାଟା।
ଟିକେ ପଢ଼ିକି ଟିକେ ଶୁଣେଇ ଦିଅନ୍ ଯେ ଆମର ଦର୍ଶକମାନେ ବି ଶୁଣିବେ ଆପଣଙ୍କର ବିହା କାର୍ଡ଼ଟା କାଣା କି ଆପଣ ତ ସେମାନେ ଜାଣିଥିବେ ନି ଜାଣିଥିବେ ବା କେନ୍ତା ହିସାବରେ ଲେଖିକରି ଥିଲେ, ଯେନ୍ଟାକି ଯିଏ ଯାହାକି କାର୍ଡ଼ ବି ଦେଇଥିବେ ସେମାନେ ବି ଖୁସିରେ ଆପଣଙ୍କର ନିକେ ଆସିଥିବେ, ଯେନ୍ ବିହାକେ ଆପଣଙ୍କର ସେମାନେ ବି ସେ ଜାଗାକେ ଆସିକରି ଉପସ୍ଥିତ ଥିବେ। ତ ସେଇ ଜିନିଷଟା ଟିକେ ପଢ଼ିକରି କହୁନ୍ ଯେ ଭଲ ଲାଗବା।
ଠିକ୍ ଅଛି, ପଢ଼ି ଦେଉଛେଁ। ପହଲା ପହଲା ଅକ୍ଷରକେ ମିଶିଲେ ଶୁଭ ବିବାହ ହେଉଛି। ପହଲା ସୁରେ, ଶୁଭ ଲଗ୍ନରେ ଫାଲ୍ଗୁନ ମାସରେ କୃଷ୍ଣ ପଞ୍ଚମୀ ଦିନ ସାନ ପୁଅ ମୋର ହେମନ୍ତ କୁମାର ବାହା ହେବ ସିଏ ଜାଣ। ଭରେ, ଭଦ୍ରଜନେ ମୋର ଘେନ ନମସ୍କାର, ଆସିବେ ସପରିବାର, ନବଦମ୍ପତିଙ୍କୁ ଆଶିଷ ସହିତ କଲ୍ୟାଣ କରିବେ ତାଙ୍କର। ବୀରେ, ବିବାହ ହୋଇବ ଗୁଡ଼ଭେଲା ଗ୍ରାମେ ଡିଙ୍ଗର ଷଡ଼ଙ୍ଗୀ ଘରେ, ତାଙ୍କର ଝିଅଟି ଅଟେ ପୁଷ୍ପାଞ୍ଜଳି, ମନେ ରଖ ଆଉ ଥରେ। ବାରେ, ବାହା ଦିନ ଆସି ସାହା ହେବେ ବୋଲି ଗୁହାରି କରୁଛି ପୁଣି, ଗୋଡ଼ଖାପଲାର ଧୋବା ଦାସ ମୁହିଁ ରଖିବେ ମୋହର ବାଣୀ। ହରେ, ହସ ଖୁସି ଭରେ ଥିବେ ଅପେକ୍ଷାରେ ଦାସ ପରିବାର ଜନେ, ଫେବୃଆରୀ ମାସର 21 ତାରିଖ ନିଶ୍ଚୟ ରଖିଥିବ ମନେ, ନିଶ୍ଚୟ ରଖିଥିବ ମନେ। ଆଉ କାର୍ଯ୍ୟସୂଚୀଟା ବି ଗୀତରେ ଥିଲା, 2003 ଫେବୃଆରୀ ମାସର 20 ତାରିଖ ଦିନ ଚାରିକର୍ମ ସାଥେ ହେବ ମଙ୍ଗଳନ, ଜାଣି ରଖ ବନ୍ଧୁଗଣ, 21 ତାରିଖେ ବ୍ରତୋପନୟନ, ରାତିରେ ହସ୍ତବନ୍ଧନ, 22 ତାରିଖ ଦିନ 1ଟାରେ ହୋଇବ ପ୍ରୀତି ଭୋଜନ, ହୋଇବ ପ୍ରୀତି ଭୋଜନ।
ତ ଦେଖିଲେ କେନ୍ତା ହିସାବେ ନିଜର ବିହା କାର୍ଡ଼କେ ବି ଯେ ଇନଭାଇଟେସନ୍ କରିକରି ଦେଇଥିଲେ, କେତେ ସୁନ୍ଦର ହିସାବେ ତାମାନେ ଲେଖିକରି ଦେଇଥିଲେ ଯେ ତାର ମାନେ ଯାହାକେ ଇନଭାଇଟ୍ କରବା ଲାଗି କାର୍ଡ଼ ଦେବେ, ସେ କାର୍ଡ଼ଟା ସେ ପଢ଼ିକରି ଏକା ତାର ମନରେ ଗୋଟେ ଉତ୍ସାହ ସୃଷ୍ଟି ହେବା ଯେ କେନ୍ତା ହିସାବେ ସେ ତାର ମାନେ ଲେଖିଛନ୍, ଭାବିଛନ୍ କେନ୍ତା କରି, ଆଉ ସେ ତାର ମାନେ ଆଜି ଇନଭାଇଟ୍ କାର୍ଡ଼ଟେ କରିଛନ୍, ସେ କାର୍ଡ଼ ମାଧ୍ୟମରେ ବି ତାଙ୍କର କବିତାକେ ଲେଖିକରି ଦେଇଛନ୍। ମାନେ କେତେ ବଢ଼ିଆ ଜିନିଷଟେ ଜାନବାକେ ଆପଣମାନଙ୍କୁ ପାଉଥିବେ ଇ ଭିଡ଼ିଓ ମାଧ୍ୟମରେ। ଆର୍ ଆପଣମାନଙ୍କୁ ତ କହିଦେବାକେ ଚାହିଁମୁ ଆମେ, ଆମର୍ ବଲାଙ୍ଗୀର ଜିଲ୍ଲାରେ ବୋଲିକି ନାଇଁ, ସେ ବହୁତଟେ ଜିଲ୍ଲା ଯାଇକରି ଆପଣମାନେ ଦେଖିପାରୁଥିବେ, ଇନ ବହୁତଟେ ଜିନିଷ ଅଛି, କେତେ ପ୍ରକାର ସମ୍ମାନରେ ସମ୍ମାନିତ ତାଙ୍କୁ କରିଛନ୍। ତାଙ୍କର କବିତା ମାଧ୍ୟମରେ ସେ ବହୁତ ଜାଗାକେ ଯାଇକଛନ୍ ଆଉ ତାଙ୍କର ଯେନ୍ ଯେତେ ତାଙ୍କର ମାନପତ୍ର ମାନେ ବି ବହୁତଟେ ପାଇଛନ୍। କ୍ୟାମେରାମ୍ୟାନ୍ ଟିକେ ଉଠିକରି ଟିକେ ଦେଖେଇଦେବେ ସବୁ ଯେନ୍ ଯେନ୍ ଜିନିଷ ମାନେ ତାଙ୍କର ଆୱାର୍ଡ଼ ବି ବହୁତ ପାଇଛନ୍, ଆଉ ସେ ଜିନିଷ ମାନଙ୍କୁ ଟିକେ ଦେଖେଇଦେବେ, ଆଉ ଆମର୍ ଦର୍ଶକମାନେ ବି ସେ ଜିନିଷ ଜାନବେ ଯେ କେତେ ପ୍ରକାର ଜିନିଷ ମାନେ ପାଇଛନ୍ ଯେ। ତ ଦେଖିପାରୁଛନ୍ ଆପଣମାନେ, ସୁଜନିକା ଜ୍ଞାନ ପ୍ରକାଶ, ଅଭିମନ୍ୟୁ ସାମନ୍ତ ସିଙ୍ଗାର, ତାପରେ ଆପଣମାନେ ଦେଖିପାରୁଛନ୍ ସୁଜନିକା, ଏନ୍ତା ବହୁତ ସାର୍ଟିଫିକେଟ୍ ପାଇଛନ୍। ଆଉ ଆପଣମାନେ ଦେଖିପାରୁଛନ୍ ଏତ୍କିଟେ ତାମାନେ ସାର୍ଟିଫିକେଟ୍ ରହିଛି, ଆଉ ଲିଟରେସନ୍ କ୍ୟାପସନ୍ ବି ଆପଣ ଯେନ୍ ଦେଖିପାରୁଛନ୍ ସିଆଡ଼େ ଅଛି। ଆଉ ଇଟା ଦେଖୁନ୍, ଯେନ୍ ରିସେଣ୍ଟଲି କାଲି ପାଇଛନ୍ ଡକ୍ଟରେଟ୍ ଆୱାର୍ଡ଼ ଯେନ୍ଟା ପାଇଛନ୍, ଆପଣମାନେ ଦେଖିପାରୁଛନ୍, ଇଟା ପାଇଛନ୍ ଆମର୍ ୱାର୍ଲଡ ଚ୍ୟାରିଟି ୱେଲଫେୟାର ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଆଜି 100 ଡକ୍ଟରେଟ୍ ଆୱାର୍ଡ଼ ଦିଆହେଇଛି। ତ ଆପଣମାନେ ଦେଖିପାରୁଛନ୍ ତାଙ୍କର ସାର୍ଟିଫିକେଟ୍ ଅଫ୍ ଏକ୍ସେଲେନ୍ସ ବି ଲେଖା ହେଇଛି ଏଥିରେ। ଆଉ ଆର୍ ତ ଆମେ ବେଶୀ କିଛି ଆପଣମାନଙ୍କୁ ସବୁ ଜିନିଷ ତ ଆପଣଙ୍କୁ ଯାହା ଯାହା ତାଙ୍କର ଜୀବନୀରେ ଥିଲା ସବୁ ଜିନିଷ ଆପଣଙ୍କୁ ଦେଖାଲୁ। ଖାଲି ଆଉ ଗୋଟେ ଜିନିଷ ତାଙ୍କର ଶୁଣମା ଆଜି, ତାଙ୍କର ଆଜି ଲାଷ୍ଟ କବିତାଟେ ତାଙ୍କର ଶୁଣମା।
ଆମର ଦର୍ଶକମାନଙ୍କର ମନରେ ବି ଯେନ୍ ଆଜି ଉତ୍ସାହଟେ ସୃଷ୍ଟି ହେଇଛି, ତାଙ୍କର ମନରେ ବି ଆଜି ହସ ଖୁସି ଟିକେ ଭରି ଦଉନ୍, ଖୁସି ଯେନ୍ତା ଲାଗ୍ବା ସେମାନଙ୍କୁ।
ନିଶ୍ଚିତ ଭାବେ କହେମା। ମୋର ଜୀବନ ବିଷୟରେ କହିଦେଉଛେ। ମୋତେ 48 ବର୍ଷ ହେଉଛି ଆଉ 20 ବର୍ଷ ମୋର ଗ୍ରାମ୍ୟ ଜୀବନ ଗାଁରେ ମୁଇଁ ବିତେଇଛେ, ଗୁଡ଼ଖାପଲା ଯେନ୍ଟାକି ମୋର ଜନ୍ମ ମାଟି। ସେଥିରେ ପଢ଼ାପଢ଼ି ବି ସରିଯାଇଛି ସେ ଭିତରେ ତାମାନେ ଯେମିତି ଏତିକି। କିନ୍ତୁ 28 ବର୍ଷ ହେଲା ତୁଷରା ମୋର କର୍ମଭୂମି, ଯେନ୍ଟାକି ବର୍ତ୍ତମାନ ଗାଁକେ ମୋର ଜନ୍ମ ମାଟିକେ କେବେ କୁଣିଆ ଗଲା ବେଲେ ମୁଇଁ ଯାଉଛେଁ। ଆଉ ଛୋଟ ଛୋଟ ଯେଉଁମାନେ ପିଲାମାନେ ବି ଅଛନ୍ ଯେ ତୁଷରାର ଜନ୍ମ ବୋଲି ମୋତେ ଭାବୁଥିବେ, ଯେହେତୁ ସେମାନେ ଜନ୍ମ ହେଲା ଦିନୁ ତାମାନେ ମୁଇଁ ମାନେ ରହି ଆସୁଛେ। ଆଉ ତୁଷରାଟା ମୋର କର୍ମଭୂମି ହେ। ଆଉ ତୁଷରାରେ ଯେତେ ସଫଳତା ତାମାନେ ଦେଇଛି ଏଇ ମାଟି, ସମଲେଇ ମାଟି, କେବେ ବି ଜୀବନରେ ଭୁଲି ନି ପାରେ। ଆଉ ଆମର୍ ଗାଁ, ଆମର୍ ସହର ତୁଷରା ବୋଲି ମୋର ଗୋଟେ କବିତାଟେ ବହୁତ ତାମାନେ ଭାଇରାଲ ହେଇଥିଲା। ଆଉ ସେ କବିତାଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଶୁଣାମି। ଆମର୍ ସହର ତୁଷରା, ତୁଷରାର କଥା ଦୁସରା। କବିତାର ଶୀର୍ଷକ ହେଉଛି ଆମର୍ ସହର ତୁଷରା, ତୁଷରା କଥା ଦୁସରା। ବେଶ ମୁଡ଼ିସେ ସେମିଲ ତଲେ ମା ସମଲେଇ ଉଲେ ଦୁଲେ, ଧରିଛେ ସମକୁ ତାର କୁଲେ, ଦେଇଛେ ସମକୁ ଆସରା। ଆମର୍ ସହର ତୁଷରା ଆର୍ ତୁଷରାର କଥା ଦୁସରା। ସମସ୍ତେ କହେସନ୍ ତୁଷରାର କଥା ଦୁସରା ବୋଲି। ବନ୍ଧର ଆରି ଭୋଲା ବାବା, ବନ୍ଧର ଆରି ଭୋଲା ବାବା, ଦେଖିଲେ ଥରେ ହେବୁ କାବା, ବନ୍ଧର ତଲେ ଘୁଷୁରା, ଆମର୍ ସହର ତୁଷରା ଆର୍ ତୁଷରାର କଥା ଦୁସରା। ବନ୍ଧର ତଲେ ଘୁଷୁରା ଚାଷ ହଉଥିଲା ଆଗରୁ। ସହର ମଝାମଝି ଜଗାର ଗୁଡ଼ି, ସହର ମଝାମଝି ଜଗାର ଗୁଡ଼ି, ଦେଖବୁ ବେଲେ ଚାଲରେ ବୁଢ଼ୀ, କାମ କବାର୍ ତୋର ଉସରା, ଆମର୍ ସହର ତୁଷରା ଆର୍ ତୁଷରାର କଥା ଦୁସରା। ଶୁକ୍ରବାର ଦିନ ବୟସୀ ହାଟ, ଚୁଟି ହେଇଛେ ହଟଲି ହାଟ, କେତେ ଦେଖବୁ ପସରା, ଆମର୍ ସହର ତୁଷରା ଆର୍ ତୁଷରାର କଥା ଦୁସରା। ମାର୍ ନେଇ କି ଝଗଡ଼ ନେଇ, ତୁଷରାର ତାର ଗୋଟେ ଦୁସରା କଥା ଟିକେ କହୁଛେ। ମାର୍ ନେଇ କି ଝଗଡ଼ ନେଇ, ସବେ ଏଠାନେ ଭାଇ ଭାଇ, ରହିଛେ ଭାଇଚାରା, ଆମର୍ ସହର ତୁଷରା ଆର୍ ତୁଷରାର କଥା ଦୁସରା, ତୁଷରାର କଥା ଦୁସରା।
ବହୁତ ସୁନ୍ଦର। ଆପଣମାନେ ଦେଖବାକେ ପାଇଥିବେ ତୁଷରାରେ ଯେନ୍ ଯେନ୍ ଜିନିଷ ମାନେ ଅଛି, କେନ ମା ସମଲେଇଙ୍କର ମନ୍ଦିରନୁ ଆରମ୍ଭ କରିକିରି ଜଗନ୍ନାଥ ମନ୍ଦିରନୁ ଆରମ୍ଭ କରି ବନ୍ଦ ପାଖେ ଶିବ ମନ୍ଦିରନୁ ଆରମ୍ଭ କରିକି ସବୁ ଜିନିଷଟା ତାଙ୍କରି କବିତା ମାଧ୍ୟମରେ ଆପଣମାନେ ଶୁଣବାକେ ପାଇଲେ। ତୁଷରା ଗୋଟେ ଏନ୍ତା ଜାଗାଟେ ଆପଣମାନେ ଜାନବାକେ ପାଇଥିବେ, ବହୁତ ଶାନ୍ତିରେ ଚାଲିଛି ତୁଷରାରେ ବହୁତ ଜିନିଷ। ବହୁତଟେ ଏନ୍ତା ସଂଗଠନମାନଙ୍କୁ ବି ମିଶିକରି ଅଛନ୍ ଯେନ କି ତାଙ୍କର କବିତା ମାଧ୍ୟମରେ ସେ ସଂଗଠନ ମାନେ ଉପସ୍ଥାପନା କରୁଛନ୍। ତ ତାଙ୍କର ନୁ ବୁଝମା ଆସୁନ୍। ତ ଆପଣଙ୍କର କେନ୍ କେନ୍ ସଂଗଠନରେ ଆପଣ ମିଶିଛନ୍ ଟିକେ କହିବେ?
ମୋର ମନେ ପଡ଼ୁଛେ 2019ରେ ଯେତେବେଳେ ଭୟଙ୍କର କରୋନା ମହାମାରୀ ଆସିଥିଲା, ଲୋକେ ଘରୁ ବାହାରି ନି ତାମାନେ ପାରୁଥିଲେ। ସେତ୍କି ବେଲେ ମୋର୍ ମନକେ ଗୋଟେ ଆସିଥିଲା ଯେ ଆମର୍ କୋଶଲ ଅଞ୍ଚଳର ତାମାନେ କବି ମାନଙ୍କୁ ନେଇକରି ଏକ ପଦି କବିତା ଗୋଟେ ସଂକଳନ କରବାର୍ ଲାଗି, ଯେନ୍ଟାକି ବର୍ତ୍ତମାନ ସବକ ଲାଗି ସମୟର ମୂଲ୍ୟ ବହୁତ ବଡ଼ ହେ। ବଡ଼ ବଡ଼ କବିତାକେ ପଢ଼ବାର୍ ଲାଗି ଲୋକମାନଙ୍କର ଆଗ୍ରହ କମ୍, ଛୋଟ କବିତାକେ ତାମାନେ ସେଥିରେ ପଞ୍ଚାମୃତ ଲେଖାନ୍ ଟିକେ ପାଇଲେ ବି ତାର ମନ ସନ୍ତୁଷ୍ଟ ହେବା। ଇ ପ୍ରକାର ଭାବନାକେ ନେଇକରି ଗୋଟେ କଳ୍ପନାକେ ନେଇକି 2019 ଜାନୁଆରୀ 1 ତାରିଖ ଏମିତି ତାମାନେ 1 ତାରିଖ ନୂଆ ବର୍ଷ ଦିନ ଆମେ ମୂଳ କରିଥିଲୁ। ମୋର ଗୋଟେ ପ୍ରିୟ ଶିଷ୍ୟ ହରିଶଙ୍କର ବାଗ, ଯିଏକି ଶିଶୁ ମନ୍ଦିରରେ ତାମାନେ ପଢ଼ୁଥିଲେ, ତାଙ୍କୁ ନେଇକରି ଆମେ ଦୁଇ ଲୋକ ଆରମ୍ଭ କରିଥିଲୁ। ସେ ଲୋଗୋଟା ବନାଇଥିଲେ, ତାମାନେ ଏଇଟା କରିଥିଲେ ଆଉ ଉନ୍ମୋଚନ ବି କରିଥିଲୁ। ଆମେ ଦୁଇ ଜଣ ଆରମ୍ଭ କରିଥିଲୁ। ସେଟା ବର୍ତ୍ତମାନ ସାରା ରାଜ୍ୟରେ, ରାଜ୍ୟର ବାହାରେ ବି ଆଦୃତ ହେଇଛେ। ଆଉ ହାରାହାରି 12,000 ଖଣ୍ଡ କବିତା ବିଭିନ୍ନ ତାମାନେ ଅଞ୍ଚଳର କବି କବୟିତ୍ରୀମାନଙ୍କର କବିତା ପ୍ରକାଶିତ ହେଇସାରିଲାନ। ନିଶାନ ସାହିତ୍ୟ ସଂସଦ ତୁଷରା କହିଲେ ସମସ୍ତେ ବର୍ତ୍ତମାନ ଓଡ଼ିଶାରେ ତାମାନେ ଜାଣସନ୍, ଓଡ଼ିଶା ବାହାରେ ବି ଜାଣସନ୍। କରୋନା ପିରିୟଡ଼ରେ ନିଶାନ ସାହିତ୍ୟ ସଂସଦର ଗୋଟେ ଭଲ ତାମାନେ ଉଦ୍ୟୋଗଟି ଥିଲା ଯେ ଆମେ ଲାଇଭ୍ ପ୍ରୋଗ୍ରାମ୍ କରିଥିଲୁ। ଲୋକେ ତ ଘରୁ ବାହାରି ନି ପାରୁଥାଇ, ତ ତାଙ୍କର ଏଣ୍ଟରଟେନମେଣ୍ଟ କରବାର୍ ଲାଗି, କେହି ତାମାନେ ଡିପ୍ରେସନ୍କେ ନେଇ ଚାଲିଯାଉନ୍, ତାଙ୍କର ମନକେ ବେହେଲାବାର୍ ଲାଗି ଆମେ ଲାଇଭ୍ ପ୍ରୋଗ୍ରାମ୍ କରିଥିଲୁ, ଯେନ୍ଟାକି 5ଟାରୁ 7ଟା ପର୍ଯ୍ୟନ୍ତ ତାମାନେ ହେଉଥିଲା। ବିଭିନ୍ନ ଦିନକ ଗୋଟେ ଗୋଟେ କବି, ବିଶିଷ୍ଟ କବି କଳାକାରମାନଙ୍କୁ ଡାକୁଥିଲୁ ଆଉ ତାଙ୍କର କଳାକାରୀ, ତାଙ୍କର କବିତା ଗୁଡ଼ିକ ଆମେ ଦର୍ଶକମାନଙ୍କୁ ଶୁଣାଉଥିଲୁ। ଘରେ ବସିକିରି ସେମାନେ ଫେସବୁକ୍ ଲାଇଭ୍ ମାଧ୍ୟମରେ ଦେଖିପାରିଥିଲେ। ବର୍ତ୍ତମାନ ମୁଇଁ ନିଶାନର ପ୍ରତିଷ୍ଠାତା ସମ୍ପାଦକ ହେବା ସାଙ୍ଗେ ସାଙ୍ଗେ ସମ୍ବାଦ ସାହିତ୍ୟର ଗୁଡ଼ଭେଲା ଶାଖାର ସମ୍ପାଦକ, ତୁଷରାର ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ବିଧୁଭୂଷଣ ଗୁରୁଙ୍କ ନାଁରେ ଯେନ୍ ସାହିତ୍ୟ ସଂଗଠନ ଅଛି, ବିଧୁଭୂଷଣ ସାହିତ୍ୟ ସଂଗଠନ, ତାର ଦାୟିତ୍ୱ ବି ମୋତେ ଦିଆଯାଇଛି, ତାର ସମ୍ପାଦକ ଦାୟିତ୍ୱ। ଆଉ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ କଟକ, ତାର ମୁଇଁ ସଂଗଠନ ସମ୍ପାଦକ ହିସାବରେ ଅଛେ।
ରାଷ୍ଟ୍ରୀୟ କବି ସଙ୍ଗମ ବୋଲି ଗୋଟେ ଜାତୀୟ ସ୍ତରର ଗୋଟେ ଅଛି ସଂଗଠନ, ଯେନ୍ଟାକି ପ୍ରତ୍ୟେକ ରାଜ୍ୟରେ ଅଛି, ପ୍ରତ୍ୟେକ ଜିଲ୍ଲାରେ ଅଛି। ସେଥିରେ ଜିଲ୍ଲାର ସଂଯୋଜକ ହିସାବରେ ଦାୟିତ୍ୱ ମୋର ଅଛି। ଆଉ ଜ୍ଞାନ ପ୍ରକାଶ ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ଇନଷ୍ଟିଚ୍ୟୁସନ୍, ସେଥିରେ ମୁଇଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ମୁଖ୍ୟ ହିସାବରେ ଅଛେ। ଆହୁରି ଅନେକ ଗୁଡ଼ିଏ ତାମାନେ ସାହିତ୍ୟ ସଂଗଠନ ଅଛି, ଯେନ୍ଟାକି ସେଥିରେ ସବୁଥିରେ ମୁଇଁ କେନ୍ଦ୍ର ଉପଦେଷ୍ଟା ଅଛେ, କେନ୍ଦ୍ରେ ସଦସ୍ୟ ଅଛେ, କେନ୍ଦ୍ରେ କାର୍ଯ୍ୟକାରୀ ସଦସ୍ୟ ହିସାବରେ ଅଛେ କମିଟିରେ। ଏମିତି ଚାଲିଛି, ଜୟଯାତ୍ରା ଚାଲିଛି।
ଧନ୍ୟବାଦ ଆଜ୍ଞାଙ୍କର୍ନୁ। ଆପଣମାନେ ଶୁଣବାକେ ପାଇଲେ ତାଙ୍କର ଜୀବନଶୈଳୀଟା କେନ୍ତା ଥିଲା, ତାଙ୍କର କବିତା ଶୁଣବାକେ ପାଇଲେ, ଆଉ ତାଙ୍କର କେନ୍ କେନ୍ ସଂଗଠନରେ ସେ ଥିଲେ, ସବୁ ଜିନିଷ ଶୁଣବାକେ ପାଇଲେ ଭିଡ଼ିଓ ମାଧ୍ୟମରେ। ଆଉ ନିଶ୍ଚିତ ଭାବରେ ମୁଇଁ ଜାଣବାକେ ପାଇମି, ଯେତେ ଆମର ଦର୍ଶକ ଅଛନ୍ ସମସ୍ତଙ୍କୁ ଆଜିର ଇ ଇଣ୍ଟରଭ୍ୟୁଟା ବହୁତ ବଢ଼ିଆ ଲାଗିଥିବା। ଆଉ ଯଦି ଇଣ୍ଟରଭ୍ୟୁଟା ଭଲ ଲାଗିଥିବା ବେଲେ ଭିଡ଼ିଓକେ ଆପଣମାନେ ବହୁତ ମାତ୍ରାରେ ସେୟାର କରୁନ୍, ଲୋକ ବି ଶୁଣୁନ୍ ଆଉ ତାଙ୍କୁ ଭଲ ବି ଲାଗୁ।
ଶେଷରେ ନୂଆ ବର୍ଷ ଆସୁ ଆସୁ ଡିସେମ୍ବର 31, 2024ରେ ମୁଇଁ ଡକ୍ଟରେଟ୍ ପାଇଲି। ଆଉ ଆଜି ନୂଆ ବର୍ଷ, ଆଉ ମୋର ଜୀବନର ଯାତ୍ରାଟା ଏଇ ଗୋଟେ ବର୍ଷ ଫେର୍ କିଛି ମାଇଲ ଖୁଣ୍ଟ ଅତିକ୍ରମ କରବାର୍ ଲାଗି ମୁଇଁ ସାହିତ୍ୟ ସେବାରେ ଲାଗି ରହିମି। କବିତା ଗୋଟେ ଶୁଣାମି। ନୂଆ ସମ୍ମାନ ନୂଆ ପହଚାନ, ମୋତେ ନୂଆ ସମ୍ମାନଟେ ମିଳିଛି, ନୂଆ ପହଚାନଟେ ମିଳିଛି। ନୂଆ ସମ୍ମାନ ନୂଆ ପହଚାନ ଦେଇଛେ ନୂଆ ବରଷ, ବଛରଟା ଯାକ ଖୁସି ଦଉଥାଉ, ମୁହେଁ ଫୁଟଉ ହରସ। ଜଗା କାଲିଆକେ ମୁଡ଼ିଆ, ମା ସମଲେଇକେ ବିନତି କରୁଛେଁ, ହେଇକରି ଚାର ଗୁଡ଼ିଆ, ହେଇକରି ଚାର ଗୁଡ଼ିଆ, ହେଇକରି ଚାର ଗୁଡ଼ିଆ। ଶେଷକେ କୋଶଲି ଏକ୍ସପୋଜର ସମସ୍ତଙ୍କୁ ଫେର୍ ଥରେ ଜୁହାର କରି ରହୁଛେ। ଜୁହାର, ଧନ୍ୟବାଦ।
ତ ଆପଣମାନେ ଶୁଣୁଥିଲେ, ତାଙ୍କର ଶେଷଟା ବି ତାଙ୍କର ସେ କବିତାରୁ ହିଁ କରିଥିଲେ ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ ଭେଟ ପଡ଼ିକରି ଆଜି। ତ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟା ଭଲ ଲାଗିଥିବା, ତ ବହୁତ ମାତ୍ରାରେ ଏଇ ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କୁ ଏନ୍ତା ଏନ୍ତା ଭିଡ଼ିଓ ଆଗକେ ବହୁତଟେ ଭେଟି ଦେମୁ ଆମେ। ତ ଆପଣମାନେ ଦେଖୁଥିଲେ ତୁସରାରୁ କୋଶଲି ଏକ୍ସପୋଜ।